ଜୟ ଜଗନ୍ନାଥ। ଆସ ଆଜ୍ ବନାମା ମାଖନ୍ ଫୁଲର ରେସିପି। ପ୍ୟାନ୍ ଗୋଟେ ନେମା ଆଉ ଏନ୍ତା ବସେଇଦେମା, ଗରମ ହେବାର୍ ଲାଗି ତାହାକେ ଛାଣିଦେମା। ଗରମ ହଉ ଥାଉ, ଚାଲ ଏଖେନ୍ ଚାଉଲ ପିସାମା। ଚାଉଲ ବତୁରେଇକି ରଖିଥିଲି, ସେ ଟିକେ ପିସାମା। ଅଲୁଆ ଚାଉଲେ ତାକେ ଦେଇଦେମା ଗୋଟେ ଗ୍ରାଇଣ୍ଡରରେ, ଲେସୁନ୍, ମିର୍ଚା ଆଉ ଅଦା ଦେଇକିରି ତାହାକେ ପିସେଇଦେମା। ପିସେଇକିରି ଆନଲା ବାଦ ତାହାକେ ଏଖେନ୍ ଗୋଟେ ଜାଗାଟେ ଆନମା ଆଉ ସେ ପିଠଉକେ ରୁକିଦେମା ସେଥି। ରୁକି ସାରିଲା ପରେ ନୁନ୍ ଦେଇଦେମା, ଯେନ୍ତା ଲାଗ୍ବା ହେନ୍ତା। ତାପରେ ଦେଇଦେମା ହଲ୍ଦି ଅଧା ଚାମଚ, ରଙ୍ଗୁଣା ଦେଇଦେମା ଅଧା ଚାମଚ, ଗରମ ମସଲା ଦେଇଦେମା ଅଧା ଚାମଚ, ମିଟ୍ ମସଲା ଦେଇଦେମା ଅଧା ଚାମଚ, ଧନିଆ ପାଉଡ଼ର ଦେଇଦେମା ଅଧା ଚାମଚ ଆଉ ଜିରା ପାଉଡ଼ର ଦେଇଦେମା ଅଧା ଚାମଚ। ତାହାକେ ଫେର୍ ଏନ୍ତା ଟିକେ ଘାଣ୍ଟି ଦେମା, ତାହାକେ ମିଶେଇଦେମା ସବୁ। ଆଉ ଦେଖ୍ମା, ବେଶୀ ପାନିଆ ନି କରୁଁ କି ବେଶୀ ମୋଟା ବି ନି କରୁଁ। ପ୍ୟାନ୍ଟା ଗରମ ହେଇଗଲାନ, ମୁଇଁ ଏଖେନ୍ ଦେଇଦେବି ସୋରଷୋ ତେଲ 2 ଚାମଚ। ଗରମ ହେବାର୍ ଲାଗି ଟିକେ ଛାଣିଦେବି। ଗରମ ହେଇସାରିଲାନ, ଏଖେନ୍ ଚାଲ ଦେଇଦେମା ପିଠଉଥି। ଏନ୍ତା କରିଦେମା, ପିଠଉଥି ଏନ୍ତା କରିଦେମା ଆଉ ତାହାକେ ତାୱାରେ ଏନ୍ତା ଦେଇଦେମା। ଫେର୍ ପିଠଉଥି ଏନ୍ତା ବୁଥିଦେମା ଆଉ ଫେର୍ ତାୱାରେ ଦେଇଦେମା। ଏନ୍ତା ବୁଥିଦେମା, ଫେର୍ ତାହାକେ ତାୱାରେ ଦେଇଦେମା। ଫେର୍ 5 ମିନିଟ୍ ଖାପିଦେମା। 5 ମିନିଟ୍ ବାଦ ଫେର୍ ଦେଖ୍ମା। ଏଖେନ୍ ଫେର୍ ଚାଲ ଖାପନିକେ ଅଡ଼େଇଦେମା ଆଉ ଉଲ୍ଟେଇକିରି ଦେଖ୍ମା। ଉଲ୍ଟେଇଦେମା। ଏବେ ହେଇଗଲାନ, ଆର ଫାଲ୍ଦି ଫେର୍ ହେବାର୍ ଲାଗି ଛାଣିଦେମା। ଫେର୍ ଦେଖ୍ମା ଆର ଫାଲ୍ଦି ଉଲ୍ଟେଇକିରି। ନୁହେଁ ହେ, ଆଉ ଟିକେ ହେବା। ରେଡ଼ି ହେଇଗଲା ଆମର୍ ମାଖନ୍ ଫୁଲ୍। ଏଖେନ୍ ଗୋଟେ ଥାଲିରେ ତାହାକେ ରଖିଦେମା। ସବୁ ଏନ୍ତା ରେଡ଼ି କର୍ମା। ରେଡ଼ି ହେଇଗଲା ଆମର୍ ମାଖନ୍ ଫୁଲ୍ର ରେସିପି।